ଚଳିତ ମାସ ପାଇଁ ପୁରୀ ଜିଲ୍ଲାରେ କୋଭିଡ କଟକଣା ବଳବତ୍ତର ରଖିଛି ପ୍ରଶାସନ। ପୂର୍ବ ମାସ ଭଳି ବାହାର ଜିଲ୍ଲାରୁ ଶବ ନେଇ ଆସୁଥିବା ଲୋକଙ୍କ ଉପରେ କଟକଣା ଜାରି ରହିବ। ଜିଲ୍ଲା ବାହାର ଲୋକଙ୍କୁ ଜରୁରୀ କାର୍ଯ୍ୟର ପ୍ରମାଣ ନଥିଲେ ପୁରୀକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସେଭଳି ପର୍ଯ୍ୟଟକଙ୍କ ପାଇଁ ଚଳିତ ମାସ ଶେଷ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ବନ୍ଦ ରହିବ। ଜିଲ୍ଲା ବାହାର ଲୋକଙ୍କୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଶ୍ମଶାନ ମନା କରାଯାଇଥିବା ବେଳେ ଆଜି ଓ କାଲି ସାପ୍ତାହିକ ଲକଡାଉନ ରହିବ ନାହିଁ। ପ୍ରଥମ ସାପ୍ତାହିକ ଲକଡାଉନ କୋହଳ ବେଳେ ଜନବସତିରେ କୋଭିଡ ନିୟମ ଗାଇଡଲାଇନକୁ ଲୋକେ ନ ମାନିଲେ ଆସନ୍ତା ସପ୍ତାହଠାରୁ ପୂର୍ବଭଳି ସାପ୍ତାହିକ କଟକଣା ଲାଗୁ କରାଯିବ ବୋଲି ପୁରୀ ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଆମେ ରାଜ୍ୟ ସରକାର ପଲିସି ହିସାବରେ ସବୁ ଇନଷ୍ଟ୍ରକ୍ସନ୍ ଆମ ଜିଲ୍ଲାରେ ବି ଲାଗୁ କରିବୁ। ଲେକିନ ତାରୁ ବିୟଣ୍ଡ ଦୋ ତିନି ଜିନିଷ जो ଆମର ସ୍ୱର୍ଗଦ୍ୱାରରେ जो रेस्ट्रिक्शंस ଥିଲା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପାଇଁ, ସେଇଟା କଣ୍ଟିନ୍ୟୁ ରହିବ। ଅନରେବଲ୍ ସୁପ୍ରିମ ହାଇକୋର୍ଟରେ ବି କେସ୍ ପେଣ୍ଡିଂ ଅଛି, ସେଇଟା ଆସିବା ଯାଏଁ। ସେକେଣ୍ଡ, ଆମର ଯେଉଁ ନାକା ଥିଲା ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବା ପାଇଁ, ସେ ନାକା କଣ୍ଟିନ୍ୟୁ ରହିବ। ବାହାରୁ ଆସିବା ଲୋକ other than essential services and government duty ବାଲା ୟା ପ୍ରଫେସନାଲ୍ସ और ଇଭନ୍ ହୋଟେଲରେ ରହିବା ପାଇଁ ବି ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ସେଇ ଲୋକକୁ ଆଲାଉ କରାଯିବ। ଲେକିନ ଆମର ଜିଲ୍ଲା ଭିତରେ जो ଆମେ ୱିକଲି ସଟଡାଉନ୍ କରିଥିଲୁ, ଆସନ୍ତାକାଲି और जो ୱିକେଣ୍ଡ ଅଛି, ସେ ୱିକେଣ୍ଡ ଆମେ କୋହଳ କରୁଛୁ। ଏଇ 2 ଦିନ ଆମେ ଦେଖିବୁ और ତାପରେ ସପ୍ତାହର ଷ୍ଟଡି କରିବୁ। କେସ୍ ଲୋଡ୍ ଦେଖିକରି ଆମେ ଜିଲ୍ଲାରେ ନେକ୍ସଟ ୱିକେଣ୍ଡର ସଟଡାଉନ୍ ଉପରେ ନିଷ୍ପତ୍ତି ନେବୁ।